ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଦେଉଳ ସାଇ ଟୋକାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛେ ତରଙ୍ଗ ଟିଭିରେ ଆଜି ରବିବାର ସନ୍ଧ୍ୟା 6ଟା 30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ସମାପାଜୁର ରଘୁ ଫିଲ୍ମ ବିଷୟରେ। ତେବେ ପ୍ରଥମେ ତ ଆମେ ଆସିବା ଫିଲ୍ମଟିର ଷ୍ଟାରକାଷ୍ଟ ବିଷୟରେ। ଷ୍ଟାରକାଷ୍ଟରେ ଥିଲେ, ମେନ୍ ଲିଡ୍ କରୁଥିଲେ ମନୋଜ ମିଶ୍ର ସାର୍ ଏବଂ ସୂର୍ଯ୍ୟମୟୀ। ଏହି ଫିଲ୍ମଟିର କଥାବସ୍ତୁ କ'ଣ ଥିଲା, ଏବେ ଆମେ ସେ କଥାକୁ ଆସିବା। କିଛି ସ୍ପଏଲ୍ କରିବିନି, କେବଳ ଫିଲ୍ମର କଥାବସ୍ତୁ କହିବି। ତେବେ ଏ ଫିଲ୍ମଟିର କାହାଣୀ କିଛି ଏହିପରି ଥିଲା। ସୂର୍ଯ୍ୟମୟୀ ଏବଂ ରଘୁ, ଯିଏକି ମନୋଜ ମିଶ୍ର ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଛନ୍ତି, ସେ ଦୁଇ ଜଣ ସମାପାଜୁର ଗୋଟେ ଗାଁ, ସେଇଠିକାର ବାସିନ୍ଦା। ତାଙ୍କ ଜୀବନରେ କିଛି ମୋଡ଼ ଆସୁଛି। ମୋଡ଼ଟି କ'ଣ ଯେ ରଘୁ ଅଛନ୍ତି, ମନୋଜ ମିଶ୍ର, ତାଙ୍କ ଭଉଣୀଙ୍କର ଗୋଟେ ବଡ଼ ରୋଗ ହେଇଛି ବା କ'ଣ ହେଇଛି, ଆପଣ ସେ ଫିଲ୍ମରେ ଦେଖିବେ। ସେଥିପାଇଁ ତାଙ୍କୁ ଟଙ୍କା ଦରକାର। କିନ୍ତୁ ଏଙ୍କର ଦିନକୁ ଦରମା ହେଉଛି 500 ଟଙ୍କାରୁ ବି କମ୍ ରଘୁଙ୍କର। କିନ୍ତୁ ଭଉଣୀର ଦେହ ଭଲ ପାଇଁ ଦରକାର ଟଙ୍କା। କିନ୍ତୁ କାହାଣୀରେ ଏ କ୍ୟାରେକ୍ଟରକୁ ଛାଡ଼ିଲେ ଆଉ ଗୋଟେ କ୍ୟାରେକ୍ଟର ଅଛନ୍ତି, ଯେଉଁଠି ଜଣେ ବାପା ମା ତାଙ୍କର ଡିଭୋର୍ସ ହେବାକୁ ଯାଉଛି। ତାଙ୍କ ଯିଏ ଝିଅଟି, ତା ନାଁ ହେଉଛି ପରୀ। ସେ ଝିଅଟି ହଠାତ୍ ପାର୍କରେ ଖେଳୁ ଖେଳୁ ହଜି ଯାଉଛି। ତେବେ କାହାଣୀର ମୋଡ଼ ଏଇଠୁ ଆସୁଛି, ପୁରା ଫିଲ୍ମ ସାରା ଶେଷ ଯାଏଁ ସେ ଝିଅଟିକୁ ତା ବାପା ମା ଖୋଜୁଛନ୍ତି, ପାଇବେ କି ନାହିଁ, ତାଙ୍କୁ କିଏ ଚୋରି କଲା, କାହିଁକି ଚୋରି କଲା, ତା ଭିତରେ କ'ଣ ସବୁ ଟୁଇଷ୍ଟ ଅଛି। ଆଉ ଯଦି ମୋ କଥାକୁ ଏବେ ଶୁଣି ଆପଣମାନେ ଯଦି କିଛି ରିଲେଟ୍ କରି ଭାବୁଛନ୍ତି, ତେବେ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଫିଲ୍ମଟି ଦେଖିଛନ୍ତି ଜାଣିଥିବେ, କିମ୍ବା ଯଦି ନ ଦେଖିଛନ୍ତି କେବେ ପୁଣି ଥରେ ଟିଭିରେ ଦେଲେ ଦେଖିବେ, ଆପଣଙ୍କ କଥାଟି ଯାହା ଏବେ ଭାବୁଛନ୍ତି ତା 100% ଭୁଲ ହେବ। ଆପଣ କ'ଣ ରିଲେଟ୍ କରିପାରୁଥିବେ ସେ କଥାଟି ମୁଁ ଭାବିପାରୁଛି, କିନ୍ତୁ କାହାଣୀ ଘଟଣାଟି ସେମିତି କିଛି ନଥିବ। ସେ କଥା ଛାଡ଼ନ୍ତୁ, କଥାବସ୍ତୁ କିଛି ଏହିପରି ଥିଲା। ତେବେ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସ ବିଷୟରେ କଥା ହେବା। ଫିଲ୍ମର ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କର ମନୋଜ ମିଶ୍ର ଆଉ ସୂର୍ଯ୍ୟମୟୀଙ୍କ ଆକ୍ଟିଂ ଉପରୁ ନଜର ହଟିବନି, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ସୂର୍ଯ୍ୟମୟୀ ତାଙ୍କ ଯେତେ ଫିଲ୍ମ କରିଛନ୍ତି, ଏଇଟା ସବୁଠାରୁ best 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 performance film ବୋଲି ମୁଁ କହିପାରିବି। ଆଉ ଏହାପରେ ମନୋଜ ମିଶ୍ର ଯେଉଁ କ୍ୟାରେକ୍ଟରଟି କରୁଛନ୍ତି, ସେଇଟା ସବୁଠୁ ବେଷ୍ଟ କ୍ୟାରେକ୍ଟର ବୋଲି ମୁଁ ଏ ଫିଲ୍ମରେ କହିପାରିବା। ମନୋଜ ମିଶ୍ର ଏଇ ଫିଲ୍ମରେ ଯେଉଁପରି ଭାବେ ଆକ୍ଟିଂ କରିଛନ୍ତି ନା, ଆପଣମାନେ ଶେଷ ଯାଏଁ ଦେଖିବେ, ଓହ କି ଆକ୍ଟିଂ, ପୁରା ରିଏଲିଷ୍ଟିକ୍ ଲାଗିବ ଆପଣମାନଙ୍କୁ। ଆଉ ଗୋଟେ କଥା ବି ମୁଁ କହିପାରିବି, ତରଙ୍ଗ ସିନେ ପ୍ରଡକ୍ସନ୍ ଆଜି ଯାଏଁ ଯେତେ ଫିଲ୍ମ କରିଛି, ସବୁଠାରୁ ଏଇ ଫିଲ୍ମଟି ସବୁ ଦୃଷ୍ଟିରୁ ମୋ ହିସାବରେ ମୋତେ ଭଲ ଲାଗିଲା। ଏହାପରେ ଫିଲ୍ମଟିର ସିନେମାଟୋଗ୍ରାଫି କୁହନ୍ତୁ, ବିଜିଏମ୍ କୁହନ୍ତୁ, ବିଭିନ୍ନ ପ୍ରକାରର ଯେଉଁ ସବୁ ମ୍ୟାଟେରିଆଲ ଅଛି ମୁଭିରେ, ସେସବୁ ଆପଣମାନଙ୍କୁ ପୁରୁଣା ଫିଲ୍ମଠୁ ଓଡ଼ିଆର ଟିକେ ଡିଫରେଣ୍ଟ ଲାଗିବ ଆଉ ଭିନ୍ନ ସ୍ୱାଦ ଦେବ। ଆଉ ହଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ପରିଚୟ ଦେବ ସମାପାଜୁର ରଘୁ ଫିଲ୍ମଟି। ଇଣ୍ଡଷ୍ଟ୍ରିରେ ଯେଉଁ କପି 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 ମାନେ ସବୁ କହୁଥିଲେ, ଆପଣ ଆପଣଙ୍କ ମୁହଁକୁ ଚୁପ୍ ରଖନ୍ତୁ, ଏ ଫିଲ୍ମଟି ଥରେ ଯେନ୍ ଦେଖନ୍ତୁ, କହିବେ ଇଣ୍ଡଷ୍ଟ୍ରି ଖୁବ୍ ଶୀଘ୍ର ଚେଞ୍ଜ ହେବାକୁ ଯାଉଛି। ଏହାପରେ ତ ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଆସିବାକୁ ଯାଉଛି। ଏଇ ଫିଲ୍ମଟି ଏକ ନମ୍ବର କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ। ଆପଣ ତରଙ୍ଗ ଟିଭିରେ କିମ୍ବା ତରଙ୍ଗ ପ୍ଲସ୍ରେ ଫିଲ୍ମଟିକୁ ଦେଖିପାରିବେ। ତେବେ ଶେଷରେ ମୋ ହିସାବରେ ଫିଲ୍ମଟିକୁ ମୁଁ 5ରୁ 4.5 ରେଟିଂ ଦେବି। ଆଉ ହାଫ୍ ପରସେଣ୍ଟ ଏଥିପାଇଁ କାଟିଲି କି ଏ ଫିଲ୍ମଟି ଆହୁରି ବି ଭଲ ହେଇପାରିଥାନ୍ତା, କିନ୍ତୁ ଯେତିକି ହେଇଛି ଆମ ହିସାବରେ ବହୁତ ଭଲ। ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେଉଛି। ତେବେ ଆଜିର ଭିଡ଼ିଓ ଏତିକି ଥିଲା। ତେବେ ଆପଣମାନେ ଫିଲ୍ମଟି ଦେଖନ୍ତୁ। ଆଉ ଏ ଭିଡ଼ିଓରେ କେବଳ ମୁଁ ମୋ ନିଜ ମତ ଦେଇଛି, ଏଥିରେ କୌଣସି ବ୍ୟକ୍ତି ସହମତି ହେବା ଆବଶ୍ୟକ ନୁହେଁ। ତେବେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।